ଖରର ବୀରତ୍ୱକୁ ତୁଚ୍ଛ ଜ୍ଞାନ କରି ଯେଉଁ ଲକ୍ଷ୍ମଣ ତା ଭଗ୍ନୀ ସୁପାକୁ କରିଛି ବିରୂପ, କ୍ଷମା ଦେବ ନାହିଁ ଖର। 14 ସହସ୍ର ଦୈତ୍ୟ ବଳ ସାଥେ ଆକ୍ରମଣ କରି ଲକ୍ଷ୍ମଣକୁ ବନ୍ଦୀ କରି ନେଇ ଆସ ମୋହରି ନିକଟେ। ଯାଅ।
ଭାଇ।
ତୁ ଶାନ୍ତ ହୁଅ ସୁପା, ତୋ ଅପମାନର ପ୍ରତିଶୋଧ ନେବି ମୁଁ ନିଶ୍ଚୟ।
ଭାଇ, ଏଇ ରାମ ଲକ୍ଷ୍ମଣର କାଟା ମୁଣ୍ଡ ନ ଦେଖିଲା ପର୍ଯ୍ୟନ୍ତ ଶାନ୍ତ ନାହିଁ ମୋ ମନ।
ଏହି ଆଶା ତୋର ଅଚିରେ ପୂର୍ଣ୍ଣ କରିବ ମହାବଳୀ ଖର, ମହାବଳୀ ଖର।